ସମସ୍ୟା ଘେରରେ କୁଚେଇପାଲି ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଅପହଞ୍ଚ। ଗମନାଗମନ ପାଇଁ ଗାଁକୁ ନାହିଁ ପକ୍କା ରାସ୍ତା। ଅସୁରକ୍ଷିତ ଗୃହରେ ଚାଲିଛି ପ୍ରାକ୍ ଶିକ୍ଷା।
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରାକ୍ ଶିକ୍ଷା ଏବଂ ଗମନାଗମନରେ ମଧ୍ୟ ତିନୋଟି ସାହିକୁ ନାହିଁ ରାସ୍ତା। ନାଲିମାଟି ରାସ୍ତାରେ ତିନୋଟି ଗାଁର ଲୋକଙ୍କ ଭରସା। କୁଚେଇପାଲ, ବାଡ଼େଡିହି ଏବଂ ଧଡ଼ପୁର ଏହି କାଦୁଅ ପଚପଚ ରାସ୍ତାରେ ପ୍ରତ୍ୟେକ ଦିନ କରୁଛନ୍ତି ଯିବା ଆସିବା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ଖବର।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜାମଦା ବ୍ଲକ ହଂସଡ଼ା ପଞ୍ଚାୟତର କୁଚେଇପାଲି ଗ୍ରାମ। ଗାଁରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ ଗୃହରେ 8ଟି ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ପୂର୍ବରୁ ଥିବା ଶ୍ରେଣୀଗୃହ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରାଯାଇଥିବା ବେଳେ ନୂଆ କରି ନିର୍ମାଣ କରାଯାଇଥିବା ବିଲ୍ଡିଂ ଅଧା ପନ୍ଥରିଆ ହୋଇ ପଡ଼ି ରହିଛି। ସେପଟେ ଦୀର୍ଘ 5 ବର୍ଷ ହେଲା ଅସୁରକ୍ଷିତ ଘୋଷଣା କରାଯାଇଥିବା ଗୃହରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢ଼ୁଛନ୍ତି କୁନି କୁନି ପିଲା। ଗାଁରେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ମାଣ ହୋଇଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଆରମ୍ଭରୁ ତାଲା ଝୁଲୁଛି।
ମୁଁ ଜୟଶେଖର କାଳନ୍ଦୀ, ଇନଚାର୍ଜ ହେଡ଼ମାଷ୍ଟର, କୁଚେଇପାଳ UP ସ୍କୁଲର। ମୁଁ ଅସୁବିଧା ତ ସାର୍ ବହୁତ କିଛି ରହିଛି। ମୁଁ ଆସିବା ପରେ ମୋର ଅବସ୍ଥା ମାନେ 9ଟି କ୍ଲାସ୍କୁ ନେଇ
ଶିକ୍ଷକଙ୍କର ଅଭାବ ଆଉ ସ୍କୁଲ କ୍ଲାସରୁମ୍ ବି ଭଙ୍ଗା ଟୁଟା ହେଇଯାଇଛି, ପାଣି ବି ଗଡ଼ୁଛି ଛାତରୁ। ଆଉ ସ୍କୁଲର ଏମିତି ଅବସ୍ଥା ହେଲେ ସ୍କୁଲ ଛୁଆମାନେ ବି ସେଇ ହିସାବରେ ଅଲଗା ଜାଗାକେ ପଢ଼ିତେ ଯାଉଛନ୍ତି ସ୍କୁଲ।
ଡାଙ୍କେଲ କୁଚେଇପାଳ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅଟେ। ମୋର ଟୋଟାଲ ପ୍ରି ସ୍କୁଲ ପିଲା ଅଛନ୍ତି 22 ଜଣ। ମୁଁ CDPO ଦିଦିଙ୍କ ଏବଂ ସରପଞ୍ଚକୁ ଜଣାଇଛି ଯେ ଦୀର୍ଘ 5 ବର୍ଷ ହେଲାଣି ମୁଁ ଏଇ ଡ୍ୟାମେଜ୍ ଅଙ୍ଗନବାଡ଼ି କେନ୍ଦ୍ର ଛୁଆମାନଙ୍କୁ ପାଠ ପଢ଼ାଉଛି। ଯେତେବେଳେ ପୁରା ବର୍ଷା ପଡ଼ୁଛି, ବର୍ଷାରେ ପାଣି ପଡ଼ିବା ବେଳେ ମୁଁ ଆମ ଅଙ୍ଗନବାଡ଼ି ପାଖରେ ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୋଟିଏ ଅଛି, ସେଇ କେନ୍ଦ୍ରକୁ ଯାଇ ମୁଁ ସେଠି ଛୁଆମାନଙ୍କୁ ପାଠ ପଢ଼ାଉଛି।
ଅନ୍ୟପକ୍ଷରେ ଗାଁରେ ଥିବା ରାସ୍ତାର ଅବସ୍ଥା ବେହାଲ। ରଘୁବାରୀ ଛକରୁ କୁଚେଇପାଲିକୁ ସଂଯୋଗ କରୁଥିବା 4 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି। ଗ୍ରାମବାସୀ ଏନେଇ ବାରମ୍ବାର ଅଭିଯୋଗ କରିଥିଲା ବେଳେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
କର୍ମୀ କଲେ ଟ୍ରାନ୍ସଫର ହେବ, ବିଡ଼ିଓ କଲେ ଟ୍ରାନ୍ସଫର ହେବ, ଟ୍ରାନ୍ସଫରରେ MLA MP ମାନେ କଲେ ଯାଇକରି କିଛି ହେବ, ଆମ ଦ୍ୱାରା କିଛି ହେବ ନାହିଁ ବୋଲିକି ଲାଷ୍ଟ ବେଳେ 20 ବର୍ଷ ପରେ ଏଇଟା କହିଲେ।
ଆମ ଗାଁରେ ସ୍ୱାସ୍ଥ୍ୟକେନ୍ଦ୍ର 5 ବର୍ଷ ଉପରେ ହେଲାଣି, ଘର ବିଲ୍ଡିଂ କମ୍ପ୍ଲିଟ୍ ହେଇକିରି ସେଟା ତାଲା ପଡ଼ିଛି। ସେଠି କୌଣସି ନର୍ସ କିମ୍ବା ଡକ୍ଟର କିମ୍ବା କୌଣସି ଷ୍ଟାଫ୍ NM କାହାକୁ ସେଠି ନିଯୁକ୍ତି ଦିଆହେଇନି, ଯାହାଫଳରେ ଆମ ଗାଁର ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
କେବେ ଏହି ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେଉଛି ତାହା ଦେଖିବାକୁ ବାକି।
4 କିଲୋମିଟର କାଦୁଅ ରାସ୍ତା ପାଲଟିଛି ଲୋକଙ୍କ ଲାଇଫ୍ ଲାଇନ୍। ବ୍ଲକ ଠାରୁ ନେଇ ଉପଜିଲ୍ଲାପାଳ, ଉପଜିଲ୍ଲାପାଳ ଠାରୁ ନେଇ ଜିଲ୍ଲାପାଳ ବାରମ୍ବାର ଅଭିଯୋଗ କରିବା ପରେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଏହି ଖବର ପ୍ରସାରଣ ପରେ କେବେ ହେଉଛି କୁଚେଇପାଲ ଗ୍ରାମବାସୀଙ୍କ ସୁବିଧା ବା ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।